ମେ, ଜୁନ୍, ଜୁଲାଇ କରୋନାର ଦ୍ୱିତୀୟ ଲହରକୁ ନେଇ 3 ମାସ ଧରି କଟକଣା ପରେ ଅଗଷ୍ଟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 1ରୁ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ତାର ବିସ୍ତୃତ ଗାଇଡ୍ଲାଇନ୍ ଜାରି କରାଯାଇଛି। ସଂକ୍ରମଣ ତଳମୁହାଁ ଥିବାରୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ମଲ୍, ପାର୍କ, ସିନେମା ହଲ୍ ଏବଂ ଥିଏଟର ଖୋଲିବାକୁ ଅନୁମତି ଦିଆଯାଇଛି। 50% ଦର୍ଶକରେ ସିନେମା ହଲ୍, ଥିଏଟର ଏବଂ ଯାତ୍ରା ଚାଲିପାରିବ। 50% ଗ୍ରାହକ ନିୟମରେ ରେଷ୍ଟୁରାଣ୍ଟରେ ବସି ଖାଇବାକୁ ମଧ୍ୟ ଅନୁମତି ମିଳିଛି। ତେବେ ସିନେମା ହଲ୍, ମଲ୍ ଏବଂ ରେଷ୍ଟୁରାଣ୍ଟରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। କଟକ, ଭୁବନେଶ୍ୱର ଏବଂ ପୁରୀ ପାଇଁ ଏହି ନିୟମ ଲାଗୁ ହେବ। କୋଭିଡ ନିୟମ ପାଳନର ଉତ୍ତରଦାୟିତ୍ୱ ଏସବୁ ସଂସ୍ଥାର ମାଲିକଙ୍କ ଉପରେ ନ୍ୟସ୍ତ କରାଯାଇଛି। ରାସ୍ତାକଡ଼ ଜଳଖିଆ ଦୋକାନରେ ଗ୍ରାହକ କୋଭିଡ ନିୟମ ମାନି ଖାଇପାରିବେ। ସେହିପରି ସବୁ ଆହାର କେନ୍ଦ୍ର ମଧ୍ୟ ଖୋଲା ରହିବ। ସବୁ ପର୍ଯ୍ୟଟନସ୍ଥଳୀ, ମ୍ୟୁଜିୟମ୍, ଚିଡ଼ିଆଖାନା ଖୋଲିବ। ୱାଟର ପାର୍କ, ସୁଇମିଂ ପୁଲ୍ ଏବଂ ସମୁଦ୍ର କୂଳକୁ ଯାଇହେବ। ଏଣିକି ଦୈନିକ ଏବଂ ସାପ୍ତାହିକ ହାଟ ଚାଲିବ। ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ମଧ୍ୟ ଚାଲିପାରିବ। ହେଲେ ସବୁଠି କୋଭିଡ ନିୟମ ମାନିବାକୁ ହେବ। କେବଳ ସିଟିଂ କାପାସିଟିରେ ସାରା ରାଜ୍ୟରେ ବସ୍ ଏବଂ ଟ୍ୟାକ୍ସି ଚଳାଚଳ କରିପାରିବ। ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ତେବେ ରାତି 8ଟାରୁ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ଲାଗୁ ହେବ।
ରାଜ୍ୟରେ, ସାରା ରାଜ୍ୟରେ ଦୋକାନ ବଜାର, ମଲ୍ ସକାଳ 6ଟାରୁ ରାତି 8ଟା ମଧ୍ୟରେ ଖୋଲା ରହିପାରିବ। ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଏବେ ସମୁଦ୍ର କୂଳ ଏବଂ ପାର୍କକୁ ଖୋଲା କରାଯିବ। ମଲ୍ କର୍ତ୍ତୃପକ୍ଷ ସେଠି ଯେତେବେଳେ ଯେଉଁମାନେ ଯିବେ, ମଲ୍ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ଭିତରେ କୋଭିଡ଼ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବାର ଦାୟିତ୍ୱ ନେବେ।
ସରକାର ଅନଲକ୍ ପ୍ରକ୍ରିୟାକୁ ଯାଇଥିଲେ ମଧ୍ୟ ଧାର୍ମିକ, ରାଜନୈତିକ ଏବଂ ସାମାଜିକ ସମାବେଶ ଉପରେ କଟକଣା ବଳବତ୍ତର ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ଆୟୋଜନ କରାଯାଇପାରିବ ନାହିଁ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ। ଅନ୍ୟ ଧାର୍ମିକ ପୀଠ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ମନ୍ଦିର ଖୋଲିଲେ ମଧ୍ୟ ଭକ୍ତମାନେ ଭୋଗ ନେଇପାରିବେ ନାହିଁ। ବିବାହ ଏବଂ ଶୁଦ୍ଧିକ୍ରିୟା ଉପରେ ଥିବା ପୂର୍ବ କଟକଣା ଅପରିବର୍ତ୍ତିତ ରହିବ। ସଂକ୍ରମଣ ଆଖିଦୃଶିଆ ଭାବରେ କମୁନଥିବାରୁ ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ।
ଏଥର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିବ। ଆଉ କେବଳ ଭୁବନେଶ୍ୱର, କଟକ ଆଉ ପୁରୀ ସହରରେ ଏଇ ଯେଉଁ ମଲ୍, ରେସ୍ତୋରାଁ, ବାର୍, ଢାବା, ସିନେମା ହଲ୍, ଥିଏଟର, ଏଇସବୁ ଯେଉଁ ଜିନିଷ ଅଛି, ସେଥିରେ ପ୍ରବେଶ ଯେଉଁମାନେ କରିବେ, ଯେଉଁମାନେ ସେଠିକି ଯିବାକୁ ଚାହିଁବେ, ସେମାନଙ୍କ ଭିତରେ ଯେତେ ପ୍ରାପ୍ତବୟସ୍କ ଲୋକ ଅଛନ୍ତି, ସମସ୍ତେ 2 ଡୋଜ୍ କୋଭିଡ଼ ଟୀକା ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ ସେମାନଙ୍କ ପାଇଁ।
ବାହାଘର ଲାଗି ପୂର୍ବଭଳି 25 ଜଣଙ୍କୁ ହିଁ ଅନୁମତି ମିଳିବ। ବ୍ରତଘର ଏବଂ ଶୁଦ୍ଧିକ୍ରିୟା କରୁଥିଲେ ସଂଖ୍ୟା 20 ଜଣରେ ସୀମିତ ରଖିବାକୁ ପଡ଼ିବ। କୌଣସି ବୈଠକ ଲାଗି ସର୍ବାଧିକ 100ଙ୍କୁ ଅନୁମତି ମିଳିବ ଏବଂ ଉଦ୍ଘାଟନ କି ଶିଳାନ୍ୟାସ କରୁଥିଲେ ସର୍ବାଧିକ 30 ଜଣଙ୍କୁ ନେଇ କରିବାକୁ ହେବ। ଅଗଷ୍ଟ 1ରୁ ସେପ୍ଟେମ୍ବର 1 ଯାଏଁ ଏହି ଗାଇଡ୍ଲାଇନ୍ ଲାଗୁ ରହିବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।